ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ୯ ଦଫା ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉଲୁଣ୍ଡା ବିଡିଓଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ କାଳିଆ ଯୋଜନାର ହିତାଧିକାରୀ ଚୟନରେ ଅନିୟମିତତା, ଉଲୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲିଥିବା ପଦବୀ ପୂରଣ, ବଣୁଆ ହାତୀ ଦ୍ୱାରା ନଷ୍ଟ ହୋଇଥିବା ଚାଷର ଉପଯୁକ୍ତ କ୍ଷତିପୂରଣ, କେନ୍ଦୁପତ୍ର ତୋଳାଳିଙ୍କ ବିଭିନ୍ନ ପ୍ରକାରର ସହାୟତା, ବାର୍ଦ୍ଧକ୍ୟ ଭତ୍ତାକୁ 1500 ଟଙ୍କାକୁ ବୃଦ୍ଧି କରିବା ଭଳି ଅନେକ ଅଭିଯୋଗ ରହିଛି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ବିଜେପି କର୍ମୀ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ସେମାନେ ଆର୍ କୌଣସି ଦିନ ନାଇଁ ପାଇପାରନ୍। ଯଦି ଆମେ ସଚେତନ ନାଇଁ ହେଲା, ଆମେ ସରକାରକେ ଦାବି କର୍ମା, ଆମର ଯେତ୍କି ଫର୍ମ ପକେଇଛୁ ସେ ସବୁ ଆମେ ପାଇବାର କଥା। ନୂଆ ଲୋକ ଯେନ୍ମାନଙ୍କଟା ଡିଲେଟ୍ କରିଦେଇଛନ୍, ସେଟାକେ ବି ଆମେ ଆପ୍ଲାଏ କରବାର୍ ଲାଗି ଆଜି ଏ ଦାବିପତ୍ର ପ୍ରଦାନ କରିଛୁ।
ଆଗାମୀ ଦିନରେ କାଣା ଆନ୍ଦୋଳନ କରିବେ ଯଦି ନାଇଁ ହେଲେ?
ଆଗାମୀ ଦିନରେ ଆଜ୍ଞା, ଆଜି ଯଦି ଏ ମାସେ ଭିତରେ ଆମର ଇଏ ଯେତ୍କି ଲୋକଟା ନାଇଁ ପଡ଼ିଲେ ଆଜ୍ଞା, ଆଗାମୀ ଦିନରେ ରାସ୍ତା ରୋକ କର୍ମୁ। ସେଥିର୍ଲାଗି ସରକାର ଦାୟୀ ହେବେ। ବିଭିନ୍ନ ପ୍ରକାର ଝାମେଲା ସୃଷ୍ଟି ହେବା, କୌଣସି ଅଫିସ ପତ୍ର ତାଲା ପକେଇଦେମୁ ଆଜ୍ଞା।
ଆଉ ପ୍ରକୃତରେ ଯେତେବେଳେ ଆପ୍ଲାଏ ବି କରାଗଲା, ସେ ଜାଗାମାନଙ୍କୁ ପ୍ରତ୍ୟେକ ପଞ୍ଚାୟତରେ ତାଙ୍କର ଗୋଟେ ପଲିଟିକାଲ ଏଜେଣ୍ଟ ରଖିଛନ୍, ତାଙ୍କର ସରପଞ୍ଚ ରଖିଛନ୍, ତାଙ୍କର ସମିତି ସଭ୍ୟ ରଖିଛନ୍। ସେମାନେ ଏକା ସେମାନଙ୍କୁ ରେ ବାବୁ, ତୁ ବିଜେଡ଼ିକି ଯଦି ଭୋଟ ଦେବୁ ତୋରଟା ହେବ। ଆର୍ ଏଇ ହିସାବରେ ସେଟା କରିଛନ୍ତି, ଯାହାଦ୍ୱାରା ସୋନପୁର ଜିଲ୍ଲାର 60% ଚାଷୀ ନାଇଁ ପାଇ। ଆଉ ଯେନ୍ମାନେ ଯୋଗ୍ୟ ହିତାଧିକାରୀ ନାଇଁ ପାଇ, ଯେନ୍ ଅଯୋଗ୍ୟମାନେ ଭୋଟଟେ ପାଇଛନ୍। ଆମେ ବିରୋଧ ବି ନାଇଁ କରବା ଯେନ୍ ପାଇଲେ, କିନ୍ତୁ ଯେନ୍ମାନେ ପାଇବାର କଥା ସେମାନେ ନାଇଁ ପାଇ। ଆର୍ ବାରମ୍ବାର ଅଭିଯୋଗ କଲେ ବି ସରକାର ନାଇଁ ଶୁଣନ୍, କାହିଁ ବୋଲେ ବଧିର। ଆଉ ନବୀନ ପଟ୍ଟନାୟକକେ ଓଡ଼ିଶାରେ IAS IPS ମାନେ ଚଲୁ, ସେ ଯେନ୍ଟା ବୋଲବା ସେଟା।